ହ୍ୟାଲୋ ସାଙ୍ଗମାନେ, Welcome back to our channel.
ହ୍ୟାଲୋ ଜୟ ଜଗନ୍ନାଥ। Explore with Dev Preeti. ତ ଆପଣମାନେ ଏବେ ଦେଖୁଥିବେ ଆମେ ଟ୍ରେନରେ ଯାଉଛୁ ଆଉ କୁଆଡ଼େ ଯାଉଛୁ। ତ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ ଆମେ ଆସି ବେଲଜିୟମରେ ପହଞ୍ଚିଲୁ। ସନ୍ଧ୍ୟାବେଳେ ଆମେ ପୁରା ନାମୁର ସିଟିଟା ବୁଲିଲୁ। ଆଜି ଆମେ ଯାଉଛୁ ବହୁତ ହି ସୁନ୍ଦର ଜାଗାକୁ, ଯେଉଁଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ ସେ ଜାଗାଟା କେତେ ସୁନ୍ଦର। ମୋ ମତରେ ତ ସେଇଟା one of the most beautiful cities ତ ୱାର୍ଲଡର। ଆଉ ସେଇଟା
ତାର ନାଁ ହେଉଛି ବ୍ରୁଜ୍, ବେଲଜିୟମରେ ବ୍ରୁଜ୍ ଏବଂ ଇଂଲିଶରେ ବ୍ରୁଜେସ୍। ଏବେ ଆମେ ଆସି ତାର ଟ୍ରେନ୍ ଷ୍ଟେସନରେ ପହଞ୍ଚି ସାରିଲୁଣି।
ଯେଉଁଟାକି ଆମେ ଯେଉଁଠି ରହୁଥିଲୁ ନାମୁର, ସେଇଠୁ 1 ଆୱାର ଲାଗିଲା ଆମକୁ ଆସିବା ପାଇଁ। ଏଇଟା ଦେଖନ୍ତୁ ତାର ଷ୍ଟେସନ, ବ୍ରୁଜ୍ ସେଣ୍ଟ୍ରାଲ ଷ୍ଟେସନ ବାହାରଟା। ତ ଦେଖନ୍ତୁ।
ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏବଂ ଦେଖିପାରୁଥିବେ ପଲ୍ୟୁସନ୍ ବହୁତ କମ୍ ଅଛି, ମାନେ ପୁରା ଆକାଶ ବହୁତ କ୍ଲିଅର ଦେଖାଯାଉଛି।
ବର୍ଷା ବି ଆଜି ଟିକେ ଟିକେ ହେଉଛି। ତ ତେଣୁକରି ଚାଲନ୍ତୁ ଆମେ ଯିବା, ଦେଖିବା କେମିତି କ'ଣ ଅଛି ସିଟିଟା କ'ଣ।
ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ବ୍ରୁଜ୍ର ସବୁଠୁ ଫେମସ୍ ଜିନିଷ ହେଉଛି ତାର ସିଟି ସେଣ୍ଟର, ଯେଉଁଟାକି ଗୋଟେ ୱାର୍ଲଡ ୟୁନେସ୍କୋ ହେରିଟେଜ୍ ସାଇଟ୍, ବହୁତ ପୁରୁଣା। ମୁଁ ଆଗକୁ କିଛି ବ୍ରୁଜ୍ ବିଷୟରେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେବି ଯେତେବେଳେ ଆମେ ବ୍ରୁଜ୍ ସିଟିଟାକୁ ମାନେ ୱାକ୍ ଥ୍ରୁ କରିବା ବ୍ରୁଜ୍ ସିଟିରେ। ତେଣୁ ଦେଖିବା ଆମେ କେମିତି ଆମେ ବ୍ରୁଜ୍ର ଏବେ ଯେଉଁ ସିଟି ସେଣ୍ଟରକୁ ଆମେ ଯିବା, ଦେଖିବା ସେଠି ସବୁ କ'ଣ କେମିତି ଅଛି।
Hello sir, good morning.
Good morning.
How to go to the city center Bruges?
Through the station.
Through the station, opposite side?
What?
Yeah, so that side.
No. Straight ahead. Straight ahead.
Have a good day. Thank you very much.
You too.
Okay, let's go.
ତ ଆମକୁ ଜଣାପଡ଼ିଲା ଆମେ ଭୁଲ ବାଟେ ଚାଲି ଯାଇଥିଲୁ। ଯେହେତୁ ଷ୍ଟେସନର ଦି ସାଇଡ଼୍ରେ ଥିଲା ରାସ୍ତା, ଆମେ ଅପୋଜିଟ୍ ସାଇଡ଼୍ରେ ପଳେଇ ଆସିଥିଲୁ। ତ ଆମେ ଏବେ ତାର ଅପୋଜିଟ୍ ସାଇଡ଼୍ରେ ଆସିଛୁ, ଯେଉଁଟା ବ୍ରୁଜ୍ର ସିଟି ସେଣ୍ଟରକୁ ଏଇପଟେ ହିଁ ଯିବାର ଅଛି, ଏଇପଟେ ହିଁ ରାସ୍ତା। ତ ଟିକେ ଚାଲିକି ଆସିଲା ପରେ ଆମକୁ ରୋଡ଼ କ୍ରସ୍ କରିବାର ଅଛି। ତ ତାପରେ ରୋଡ଼ କ୍ରସ୍ କଲେ ହିଁ ବ୍ରୁଜ୍।
ଆଉ ବ୍ରୁଜ୍ର ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଏଇଟା କାହିଁକି ନା ଏଟାର ମାନେ ଆର ସ୍ପେଶାଲିଟିଟା କ'ଣ କିମ୍ବା ଆର ଯେଉଁ ୟୁନିକନେସ୍ଟା କ'ଣ ଏଇ ଯେଉଁ ସିଟିର। ୟୁରୋପରେ ତିନିଟା କେନାଲ ବେସ୍ଡ ସିଟି ଅଛି। ଗୋଟେ ହେଉଛି ଆମଷ୍ଟରଡାମ, ନେଦରଲ୍ୟାଣ୍ଡ ତ ବହୁତ ସାରା ଛୋଟ ଛୋଟ କେନାଲ ବେସ୍ଡ ସିଟି ଅଛି, କିନ୍ତୁ ମେନଲି ଆମଷ୍ଟରଡାମ, ସେଣ୍ଟ ପିଟର୍ସବର୍ଗ ରଷିଆର ଆଉ ବ୍ରୁଜେସ୍ ବେଲଜିୟମର, ତିନିଟା ହେଉଛି କେନାଲ ବେସ୍ଡ ସିଟି। ଆଉ ଏଇଟା ବ୍ରୁଜଟା ହେଉଛି ମାନେ ୱାନ୍ ଅଫ୍ the ତା ଭିତରୁ ଗୋଟେ। ଆଉ ଭେନିସ୍ ଇଟାଲୀର ବି ଗୋଟେ କେନାଲ ବେସ୍ ସିଟି ଅଛି। ଆଉ ବ୍ରୁଜ୍ ହେଉଛି ଆ ଭିତରୁ ଗୋଟେ କେନାଲ ବେସ୍ ସିଟି ୟୁରୋପର। ଆଉ ଏଇଟାକୁ ନର୍ଥ ଅଫ୍ ଭେନିସ୍ ବି କୁହାଯାଏ ବେଳେବେଳେ ବ୍ରୁଜେସଟାକୁ। ଆର କେନାଲ ଗୁଡ଼ାକ ମାନେ ବହୁତ ବଢ଼ିଆ। ଆପଣଙ୍କୁ ଦେଖିବେ ଭିଡ଼ିଓରେ, ଆମେ ସବୁ ଭିଡ଼ିଓ କରୁଛୁ, ମାନେ ବହୁତ ସାରା ବୋଟ୍ ଚାଲିଛି, ବହୁତ ସାରା ଲୋକ କେନାଲକୁ ଏନ୍ଜୟ କରୁଛନ୍ତି।
ତ ଏପଟେ ଦେଖୁଥିବେ ଆମେ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ଗୋଟେ ବ୍ୟୁଟିଫୁଲ୍ ପାର୍କ ଗୋଟେ ଅଛି, ଯାହାର ରାଇଟ୍ ସାଇଡ଼୍ରେ ଅଛି ସେ କେନାଲଟା ଆଉ ଲେଫ୍ଟ ସାଇଡ଼୍ରେ ସବୁ ବିଲ୍ଡିଂ ଗୁଡ଼ା ଅଛି, ତ ପୁରୁଣା ପୁରୁଣା ବିଲ୍ଡିଂ। ତ ଆମେ ସେଇପଟେ ଏବେ ଦେଇକି ଯିବୁ। ତ ବହୁତ ସୁନ୍ଦର, ପୁରା ଗ୍ରୀନଟା ପୁରା ଯେମିତି ପୁରା ବହୁତ ହି ସୁନ୍ଦର ହେଇଛି।
ଏକ୍ଜାକ୍ଟଲି। ଆଉ ବ୍ରୁଜେସଟା ହେଉଛି ଫ୍ଲାଣ୍ଡର ରିଜିଅନର, ନର୍ଥ ଫ୍ଲାଣ୍ଡର ରିଜିଅନର କ୍ୟାପିଟାଲ। ଆଉ ଏଇଟା ବି ଗୋଟେ ହେଉଛି ପୋର୍ଟ ସିଟି, ଜି ବ୍ରୁଜେସ୍ ଯେଉଁ ତାର ଗୋଟେ ଜାଗା ଅଛି ବ୍ରୁଜେସ୍, ତାର ପୋର୍ଟ ସିଟି ହେଉଛି ବ୍ରୁଜ୍ର, ଏଇଟା ହେଉଛି ପୋର୍ଟ ସିଟି। ଏଇଟା ବି ଆର ଗୋଟେ ୟୁନିକନେସ୍। ତେଣୁ ଚାଲନ୍ତୁ ଦେଖିବା ମାନେ ସିଟିଟା କେମିତିଆ କ'ଣ। ଆମେ ତ ଏବେ ଓଲ୍ଡ ଟାଉନ୍ କିମ୍ବା ସିଟି ସେଣ୍ଟର ଆଡ଼କୁ ଚାଲି ଚାଲିକି ଯାଉଛୁ। ଆଉ ଗୋଟେ ଜିନିଷ ଆମେ
ଏଇଠି ଠିଆ ଗୋଟେ ଉଠେଇ ଦଉଛି।
ବ୍ରୁଜେସ୍ର ଓଲ୍ଡ ଟାଉନ୍ଟା ପୁରା ସିଟି ସେଣ୍ଟରଟା ପୁରା କବଲର ଷ୍ଟ୍ରିଟ୍, ମାନେ ଇଟାରେ ତିଆରି କବଲର ଷ୍ଟ୍ରିଟ୍। ଆଉ ଏଇଟା ସମଥିଙ୍ଗ 16 ସେଞ୍ଚୁରୀ ବା 17 ସେଞ୍ଚୁରୀ କିମ୍ବା ତା ପୂର୍ବରୁ ବି ଏ ଷ୍ଟ୍ରିଟ୍ଟା ତିଆରି ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କିଛି ବି ଚେଞ୍ଜ ହେଇନି ନା, ବହୁତ ହିଷ୍ଟୋରିକ୍ କବଲର ଷ୍ଟ୍ରିଟ୍ ଏଇଟା। ତେଣୁ ଚାଲନ୍ତୁ ଦେଖିବା ମାନେ ତାର କେମିତିଆ କ'ଣ ସବୁ ଜିନିଷ, ଆଉ ଚାଲନ୍ତୁ ଏନ୍ଜୟ କରିବା।
ହଁ।
କଣ ଗଛଟେ ଅଛି ବୋଲି।
ତ ଆମେ ଏବେ ଟିକେ ରହିଛୁ ଆଉ ଏଇଠି ଟିକେ ଫଟୋ ଉଠେଇଲୁ ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଏଇ ଜାଗାଟା। ତ ଏବେ ଆମେ ଚାଲିଲୁ ମେନ୍ ସ୍ପଟ୍।
ତ ଏବେ ମୁଁ ଆପଣଙ୍କୁ ବ୍ରୁଜେସ୍ ବିଷୟରେ କିଛି ହିଷ୍ଟ୍ରି ଆପଣଙ୍କୁ କହିବି, ଯେମିତିକି ମୁଁ ଆପଣଙ୍କୁ କହିଥିଲି ତାର
ଅସୁବିଧା। ମୁଁ ମ୍ୟାପ୍ ଆମକୁ ବନ୍ଦ କରିଦେଉଛି।
ତ ଏଇଟା ଆମେ ଆସିଗଲୁ ବର୍ତ୍ତମାନ ମୋଷ୍ଟ ପିକ୍ଚରସ୍ ପ୍ଲେସ୍କୁ ବ୍ରୁଜ୍ର, ଯେଉଁଟାକି ଆପଣ ସର୍ଚ୍ଚ କଲେ ଇଣ୍ଟରନେଟ୍ରେ ଯଦି ସର୍ଚ୍ଚ କରିବେ ବ୍ରୁଜ୍ ସିଟିକୁ, ତାହେଲେ ଏଇ ପିକ୍ଚରଟା ନିହାତି ହିଁ ଆସିବ। ଆମକୁ ତ ଫାଷ୍ଟ ଏଇ ପିକ୍ଚରଟା ଦେଖେଇଥିଲା ଆଉ ସତରେ ବାସ୍ତବିକ ମାନେ ଏଇ ଜାଗାଟା ଯେମିତି ଦେଖିଲା ବେଳକୁ ଲାଗୁଥିଲା ଯେମିତି ଏଇଟା ରିଅଲ୍ ନୁହଁ, ଏତେ ସୁନ୍ଦର ଲାଗୁଥିଲା। ମାନେ ସେଇ ଯେଉଁ ଅଛି ଚର୍ଚ୍ଚ ଅଛି, ଚର୍ଚ୍ଚର ଯେଉଁ ମାନେ ରିଫ୍ଲେକ୍ସନଟା ପଡ଼ିଛି,
ରିଫ୍ଲେକ୍ସନଟା ପାଣିରେ ପଡ଼ୁଛି। ତାପରେ ଆପଣ ବି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଭିଜିଟ୍ କରିପାରିବେ, ପିକ୍ଚରଟାକୁ ଦେଖିପାରିବେ। ଏ ପିକ୍ଚରଟା ମୁଁ ସେଠି ପୋଷ୍ଟ କରିଛି ଏବଂ ଆମର ଥମ୍ବନେଲରେ ବି ତା ପିକ୍ଚରଟା ଦେବି। ଏଇଟା ରିଏଲି ପିକ୍ଚର୍ସକ୍ୟୁ ଆଉ ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ମାନେ ଦେଖାଉଥିଲା, ଫେୟାରି ଟେଲ୍ ଟାଇପ୍ର।
ଗୋଟେ ଫେରି ଟେଲ୍ ଟାଇପ୍ର ଆପଣଙ୍କୁ ଫିଲ୍ ହେବ।
ଆଉ ରିଫ୍ଲେକ୍ସନ୍, ଯେଉଁ ଚର୍ଚ୍ଚ ରିଫ୍ଲେକ୍ସନ୍ ହେଉଥିଲା କିମ୍ବା ଯେଉଁ ତାର ଲାଇଟିଂଟା ଯେଉଁ ଆମେ ଟାଇମ୍ରେ ଯାଇଥିଲୁ ଯେଉଁ ଥିଲା, ଆଉ ଆକାଶ ପୁରା କ୍ଲିଅର୍ ଥିଲା, ବହୁତ ବଢ଼ିଆ, ମାନେ ଗୋଟେ ଫେୟାରି ଟେଲ୍ ଟାଇପ୍ର ଲାଗୁଥିଲା। ଆଉ ଚାଲନ୍ତୁ ଦେଖିବା, ଆମେ ତେବେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଆଗରେ ଆହୁରି ବହୁତ ବଢ଼ିଆ ଜିନିଷ ଅଫକୋର୍ସ ଥିବ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆର ଦେଖନ୍ତୁ ଅଦର ସାଇଡ଼୍ର ଭ୍ୟୁଟା ଏ ଚର୍ଚ୍ଚର। ତେଣୁ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ସିଟି ସେଣ୍ଟର। ଏଇଠୁ ସିଟି ସେଣ୍ଟରଟା ଷ୍ଟାର୍ଟ ହେଉଛି ଏବଂ ଏଇଟା ହେଉଛି ଗୋଟେ ହିଷ୍ଟୋରିକ୍ ମାନେ ସାଇଟ୍, ୟୁନେସ୍କୋ ହେରିଟେଜ୍ ସାଇଟ୍।
ଯେତେ ଦେଖିଲେ ବି ମାନେ ଏଇଟା ମାନେ ଲାଗୁଥିଲା କି ନା ନା, ଏଇ ଜାଗାଟା ମିସ୍ ହେଇଯିବ, ମିସ୍ ହେଇଯିବ। ତ ଆମେ ମେକ୍ ସିଓର କରିଥିଲୁ କି ବହୁତ ଭଲ ଭଲ ଫଟୋ ଆସିଯାଉ, ଭଲ ଭିଡ଼ିଓ ଆସିଯାଉ। ମାନେ ସିରିୟସଲି ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗୁଥିଲା।
ବହୁତ ବଢ଼ିଆ ଲେକ୍ ଥିଲା, ବହୁତ ବଢ଼ିଆ ଲେକ୍ ସାଇଡ଼୍ ଥିଲା, ବହୁତ ବଢ଼ିଆ ମାନେ ଯେଉଁ ବିଲ୍ଡିଂ ଗୁଡ଼ାକ ବ୍ରୁଜେସ୍ର ଅଛି, ଯେଉଁ ଇଟାରେ ତିଆରି ହେଇଛି।
ତ ଏଠି ବି ଆମକୁ ଇଣ୍ଡିଆର ଲୋକ ମିଳିଗଲେ, ତ ଏଇଠି ଆମେ ତାଙ୍କ ଫଟୋ ଉଠେଇ ଦେଉଛୁ।
पूना से आप?
आप लोग कहाँ से हैं? हम लोग उड़ीसा।
हम लोग भी इंडिया से हैं मगर पोलैंड में रहते हैं।
अच्छा, ओके।
आप लोग
हम लोग तो इंडिया में, पुणे में।
We stay in Pune.
India, Pune में।
Stay in Pune.
अच्छा,
Just saw that. इधर नहीं। आओ। आंटी के हाथ में डक है। Hi.
Bye bye, have a nice journey.
Photo no.
Hello sir, can you please take a picture of sorry, I am
Hold on. Hold on. Oh, they are always asking me.
Uh-huh.
Let me see here.
Uh-huh.
Oh, I'm a little bit shaky.
Like this.
Yeah, it's fine.
No problem.
Yeah.
Cheese.
Let's see. Now a little bit more.
Cheese.
There's a nice house in the background.
Yeah.
Yeah.
So, well, please take a look.
Thank you. Yeah.
Oh, nice.
Oh, wow.
Yeah, is it okay?
Yeah, wow.
Thank you.
Thank you very much.
Thank
Where are you from?
You are from?
India?
Yeah.
We are from India, yes. And you?
Yes, Dutch.
Oh, Dutch, okay.
Oh.
I'm from the Netherlands.
We are going to Netherlands.
Okay.
Day after tomorrow.
Tomorrow?
Yeah.
Yeah.
Yeah, okay. So by coach or by bus?
By bus. Yeah.
Yeah.
Flixbus?
Yeah, Flixbus.
That's the cheapest way.
Yeah.
I know. I'm here by car. Yesterday we were in Ghent and we did visit the museum.
Ghent, okay. Uh-huh.
And now this day, Bruges.
Mm-hmm.
Tomorrow we do some lovely small places here north of Bruges, and then back to Ghent, because there is an Art painters village down south of Ghent, and then we go back to the Netherlands.
Uh-huh. Belgium. Uh-huh. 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 Oh, okay. Nice.
Oh, nice.
Okay, thank you very much indeed.
Have a nice trip.
Have a nice weekend. Bye bye.
Bye.
Finally ଆମର ଗୋଟେ ବହୁତ ଭଲ ପିକ୍ଚର ଏଇ ଜାଗାରେ ହେଇଗଲା, କାରଣ ଆମେ ପ୍ରିଭିୟସଲି ପିକ୍ଚର ନେଇପାରିନଥିଲୁ। ଆଉ ଗୋଟେ ଜିନିଷ ହେଉଛି, ବହୁତ ଗୋଟେ ଭଲ ଜେଣ୍ଟଲମ୍ୟାନଙ୍କ ସହିତ ଆମର ଦେଖା ହେଲା। ସେ ନେଦରଲ୍ୟାଣ୍ଡସରୁ ଥିଲେ ଏବଂ ସେ ବି ବେଲଜିୟମ ବୁଲିବାକୁ ଆସିଛନ୍ତି ତାଙ୍କର ୱାଇଫଙ୍କ ସହିତ। ତେଣୁ ତାଙ୍କର ହ୍ୟାଣ୍ଡ ସେକି ଥିଲା, କିନ୍ତୁ ଆମର ବହୁତ ବଢ଼ିଆ ପିକ୍ଚର ନେଲେ। ଆଉ ଗୋଟିଏ ଜିନିଷ ଆମେ ଜାଣିଲୁ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମ ଲୋକ, ବେଲଜିଆନ ଆଉ ଡଚ୍ ଲୋକ ବହୁତ ହେଲ୍ପଫୁଲ୍। ମାନେ ଆପଣ ଯଦି ତାଙ୍କୁ ହେଲ୍ପ ମାଗିବେ, ତାହେଲେ ସେମାନେ କେମିତି ହେଲେ ବି ଆପଣଙ୍କୁ ହେଲ୍ପ କରିବେ। ତେଣୁ ବହୁତ ବଢ଼ିଆ, ବହୁତ ଫ୍ରେଣ୍ଡଲି ଲୋକ। ଆଉ ତାଙ୍କୁ ଆମେ ହେଲ୍ପ ମାଗିଥିଲୁ ଫଟୋ ଉଠାଇବା ପାଇଁ ଆଉ ସେ ଆମର ଫଟୋ ଉଠେଇଥିଲେ। Thank you, ଧନ୍ୟବାଦ ତାଙ୍କୁ ବହୁତ ବହୁତ। ଆମର ଗୋଟେ ଫଟୋ ହେଇଗଲା finally.
By the way, Bruges for the last time was 11 years 11 years ago.
Uh-huh. Can I please make a video? So yeah, this sir actually helped us to take a picture of me and my wife.
Yeah. Yes, of course.
So thank you very much.
Okay, bye-bye.
Bye bye.
Is that the GoPro?
This is Insta360 S Pro.
Yeah, okay. Yeah, well, I've seen this.
Uh-huh.
This is a full frame camera.
This is Nikon. Okay. Uh-huh. You are a Nikon guy. You are a Nikon photographer.
Yeah, you're either you're wearing a Canon or Nikon, two brands.
Uh-huh. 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 ଏଟା ମୁଁ କ୍ୟାମେରା ବନ୍ଦ।
ତ ଆମେ ଏବେ ଏଇ ସାଇଡ଼୍ଟା ବୁଲିଦେଲୁ, ବର୍ତ୍ତମାନ ଯାଉଛୁ ନେକ୍ସଟ ସାଇଡ଼୍କୁ। ଆଉ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ସାମ୍ନାରେ ଆମର କେତେ ସୁନ୍ଦର ସୁନ୍ଦର ସବୁ ବିଲ୍ଡିଂ ଅଛି। ଏଗୁଡ଼ା ସବୁ ଆମେ ଜାଣିବାକୁ ପାଇଲୁ କି ସେଠି ସବୁ ମାନେ ଯେଉଁ ସବୁ ଟୁରିଷ୍ଟ ଗାଇଡ଼ ସବୁ ଥିଲେ, ସେମାନେ କହୁଥିଲେ କି ଏଇଟା 1600 ମସିହାରୁ ଏଗୁଡ଼ା ସବୁ ତିଆରି ହେଇଛି। ଇଭିନ୍ ଇଏ ରୋଡ଼ ଗୁଡ଼ାକ ବି ସେଇ ଟାଇମ୍ରୁ ତିଆରି ହେଇଛି, ଯେଉଁଟାକି ରିନ୍ୟୁ କରାହେଇନି, କିଛି ବି ତା ଉପରେ ଇଏ ହେଇନି। ଦେଖନ୍ତୁ କେତେ ପୁରା ସୁନ୍ଦର ଲାଗୁଛି। ମୋତେ ତ ଲାଗୁଛି ଯେମିତି ମାନେ କ'ଣ କହିଲ, ମୁଭି, କିଛି ଗୋଟେ ମୁଭିର କିଛି ଗୋଟେ ଭ୍ୟୁ ଯେମିତି ଚାଲିଛି, ସେମିତି ପୁରା ଫିଲ୍ ହେଉଥିଲା ଏଇ ଜାଗାରେ, ଏତେ ସୁନ୍ଦର ହେଇଥିଲା।
ବ୍ରୁଜେସଟା ଅଫକୋର୍ସ ବ୍ରୁଜେସଟା ଗୋଟେ ବହୁତ ବ୍ୟୁଟିଫୁଲ୍ ସିଟି, ମାନେ ଜଣାପଡ଼ୁଛି ଏଥିରୁ। ବ୍ରୁଜେସର ମୁଁ କିଛି ହିଷ୍ଟ୍ରି ଏଠି କହିବାକୁ ଚାହିଁବି ଯେ ଜୁଲିୟସ୍ ସିଜର ବୋଲି ଜଣେ ରାଜା ଥିଲେ ତା ରୋମାନ ଏମ୍ପାୟାରର, ଏବଂ ତାପରେ ଇଏ ସବୁ ସିଟି ସେଣ୍ଟର ଏବଂ ଏ ଯେଉଁ ୱାଲ୍ ସବୁ ଚାରିଆଡ଼େ ତିଆରି ହେଇଥିଲା। ଏବେ ଆପଣ ଦେଖିପାରୁଥିବେ, ଆମେ କବଲର ଷ୍ଟ୍ରିଟ୍ ଦେଇ ଚାଲୁଛୁ। ଏଇ ଯେଉଁ ସିଟି ସେଣ୍ଟର, ଆମେ ସିଟି ସେଣ୍ଟର ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଆମେ ଏଣ୍ଟ୍ରି କଲୁ। ଆଉ ଏଠି ଗୋଟେ ବହୁତ ବଡ଼, ମାନେ ଏଠି ଗୋଟେ ବହୁତ ବଡ଼ ନୁହଁ, ମାନେ ଗୋଟେ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଷ୍ଟାଚୁ ଅଛି। ଏବଂ ଏଇ ଯେଉଁ କବଲର ଷ୍ଟ୍ରିଟ୍ ଆପଣ ଦେଖିପାରୁଥିବେ ତଳେ, ଏଇଟା 16 century, 15 century cobble street ତିଆରି ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି। ଏଇଟା ଦେଖନ୍ତୁ ଆମର, ଏଇଟା ହେଉଛି ବ୍ରୁଜେସର କେନାଲ। ଆଉ ଏଇ କେନାଲ ଦେଇ ଆମର ବହୁତ ସାରା, ମାନେ ଏଇଟା ହେଉଛି ମେନ୍ ଗୋଟେ ଆକ୍ଚୁଆଲି ଆଟ୍ରାକ୍ସନ୍ ବ୍ରୁଜେସର, ଯେଟା ତିନିଟା ସିଟି ଭିତରେ ଗୋଟେ ସିଟି, ମାନେ ଏଇଟାକୁ କୁହାଯାଏ କେନାଲ ସିଟି ବୋଲି। ଦେଖନ୍ତୁ, ଏଠି ଲେଖା ହେଇଛି 1776 ଏ ଗେଟ୍ଟା ତିଆରି ହେଇଥିଲା। ଏ ଗେଟ୍ର ହିଷ୍ଟ୍ରି ବିଷୟରେ ଆମେ ଜାଣିବା। ଏଇଟା ଗୋଟେ କୁଇନ୍ ଏ ଗେଟ୍ଟାକୁ ତିଆରି କରିଥିଲେ ଏବଂ ଏଇଟା ବୋଧେ କୁଇନ୍ ଗେଟ୍ କୁହାଯାଏ। ଦେଖନ୍ତୁ, ବହୁତ ସାରା ମାନେ ପୁରୁଣା ୱାଲ୍, ବ୍ରିକ୍ସ ୱାଲ୍, ମାନେ ସିଟିଟାକୁ ବହୁତ ମାନେ ଗୋଟେ ବଢ଼ିଆ ଲୁକ୍ ଦେଉଛି। ଏବଂ ଛୋଟ ଛୋଟ ବ୍ରିଜ୍ ଏଠି ସବୁ ପାସ୍ କରିଛି।
ସେ ବ୍ରିଜ୍ ଉପରେ ଆପଣ ଚାଲିକି ଯିବେ, ଗୋଟେ ଅଲଗା ପ୍ରକାର ଗୋଟେ ହିଷ୍ଟୋରିକ୍ ଫିଲିଂ ମାନେ ଆପଣଙ୍କୁ ଦେବ, ଯେମିତି ଆପଣ ଗୋଟେ ପ୍ରି ମେଡିଭାଲ ସିଟିରେ ଅଛନ୍ତି। ଦେଖନ୍ତୁ, ଏଠି ସବୁ ବୋଟ୍ରେ ଲୋକମାନେ ଏନ୍ଜୟ କରୁଛନ୍ତି, ହଂସମାନେ ପାଣିରେ ଖେଳୁଛନ୍ତି। ମାନେ ବହୁତ ବଢ଼ିଆ ଏନଭାୟରମେଣ୍ଟ। ପାଣି ବି, କେନାଲ ବି ବହୁତ କ୍ଲିନ୍ ଅଛି। ଏମିତି ନାହିଁ କି ଆମର ପଲ୍ୟୁସନ୍ ଅଛି, ପଲ୍ୟୁଟେଡ୍ କେନାଲ ଅଛି। ଦେଖନ୍ତୁ, ଏଠି ରିକ୍ସା ବି ଅଛି ବ୍ରୁଜେସରେ, ଇଲେକ୍ଟ୍ରୋନିକ୍ ରିକ୍ସା।
ଏଇଠି ବହୁତ ସାରା ଲୋକମାନେ ଯେଉଁମାନେ ଓଲ୍ଡ ଏଜ୍ ମାନେ ଅଛନ୍ତି, ଯେଉଁମାନେ ବହୁତ ମାନେ ଏଜ୍ ହେଇଯାଇଛି, ସେମାନେ ଆସୁଛନ୍ତି। ତ ସେମାନେ ତ ଚାଲିପାରିବେନି ଗୋଟେ ଦିନରେ 16,000 17,000 ଷ୍ଟେପ୍ସ। ତ ତାଙ୍କ ପାଇଁ ଏଇ ଯେଉଁ ରିକ୍ସାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଏଇ ରିକ୍ସା ଚଲାଉଛନ୍ତି, ସେମାନେ ଗୋଟେ ଗୋଟେ ଟୁରିଷ୍ଟ ଗାଇଡ଼। ତ ସେମାନେ ସବୁ ରାସ୍ତା ନେଇ ଦେଇକି ଯିବେ ଆଉ ସବୁ ବିଲ୍ଡିଂ ବିଷୟରେ ଯାହା ହିଷ୍ଟ୍ରି ଥିବ ସବୁ କହିବେ। ଇଭିନ୍ ସେ ଘୋଡ଼ା ଗାଡ଼ି ବି ଆପଣ ଦେଖନ୍ତୁ, ଘୋଡ଼ା ଗାଡ଼ିରେ ବି ଯଦି ଆପଣ ଯିବେ, ତାହେଲେ ସେ ସେଥିରେ ବସିକି ବୁଲିବେ, ତା ସାଙ୍ଗରେ ସେମାନେ ଆପଣଙ୍କୁ ଜଣେଇବେ କି ଏଇ ଜାଗାର ହିଷ୍ଟ୍ରି କ'ଣ, ଏଇ ବିଲ୍ଡିଂର ହିଷ୍ଟ୍ରି କ'ଣ, ଏ ରୋଡ଼ କେବେ ତିଆରି ହେଇଥିଲା, ସେ ସବୁ ଆପଣଙ୍କୁ ଜଣେଇବେ। ତ ଏଇଟା ବହୁତ ଭଲ ମାନେ ଗୋଟେ ଜିନିଷ। ଯଦି ମାନେ ଆପଣ କିଛି ଆପଣଙ୍କ ପ୍ୟାରେଣ୍ଟସ୍କୁ କି ଘରେ କିଏ ବଡ଼ ଲୋକଙ୍କୁ ନେଇକି ଯାଉଛନ୍ତି, ଏଠି ଦେଖୁଥିବେ ଆପଣ ବହୁତ ମାନେ ୟୁରୋପର ଗୋଟେ ଜିନିଷ ମୋତେ ଭଲ ଲାଗେ, ଏଠି ମାନେ ଲୋକମାନେ କେବେ ଭାବନ୍ତିନି, ମାନେ ତାଙ୍କ ଏଜ୍କୁ କେବେ କନସିଡର କରନ୍ତିନି। ଆପଣ ବହୁତ ୟଙ୍ଗ ପିପୁଲଙ୍କୁ ଦେଖିବେ ଟ୍ରାଭେଲ୍ କରିବାର, ବହୁତ age people, even 80-90 years ଏଜ୍ର ଲୋକମାନେ ସେମାନେ ଟ୍ରାଭେଲ୍ କରୁଥାନ୍ତି, ସେମାନେ ବୁଲୁଥାନ୍ତି। ତ ଦେଖନ୍ତୁ, ଏଇଠି ଜଣେ ଟୁରିଷ୍ଟ ଗାଇଡ଼ ସେ ବୁଝେଇ ବୁଝେଇ ନେଇକି ଯାଉଛନ୍ତି। ଆଉ ସୋ ଏଇଟା ବହୁତ ହି ବଢ଼ିଆ ଜିନିଷ।
ଏଠି
ପାଣି, ଏଇଟା ଗୋଟେ ପାଣି ପାଇପ୍, ଆଉ ସେଇଟାକୁ ଏମିତି ଡିଜାଇନ୍ କରାହେଇଛି ଯେମିତି ଘୋଡ଼ା ପାଟିରୁ ପାଣି ବାହାରୁଛି। ତ ଆମେ ଏବେ ବାହାରି ଆସିଲୁ ସେ କେନାଲ ସାଇଡ଼ରୁ, ଏବେ ମାର୍କେଟ ଦେଇକି ଆମେ ଯାଉଛୁ। ଆଉ ମାର୍କେଟର ଦି ସାଇଡ଼ରେ ସବୁ ଦୋକାନ ଅଛି, ଯେଉଁଠିକି ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଆପଣ ବୁଲିକି ମାନେ ଯେତେବେଳେ ଯିବେ, ନିଜ ଘରେ ଫ୍ରେଣ୍ଡସ୍ ମାନଙ୍କ ପାଇଁ ବି ନେଇପାରିବେ, ଫ୍ୟାମିଲି ପାଇଁ ବି ନେଇପାରିବେ। ତ ତା ସାଙ୍ଗରେ ବେଲଜିୟମ ଚକୋଲେଟ୍ ତ ୱାର୍ଲଡର ମୋଷ୍ଟ ଫେମସ୍ ଜିନିଷ। ତ ସେଇଟା ଆପଣ ନିହାତି ନିହାତି ଟ୍ରାଏ କରିବେ ଯଦି ବେଲଜିୟମ ଯାଉଛନ୍ତି, କାରଣ ବେଲଜିୟମ ଚକୋଲେଟ୍ଟା ସବୁଠୁ ଟେଷ୍ଟି।
ବେଲଜିୟମ ଚକୋଲେଟ୍ ଆଉ ୱାଫେଲ, ଏ ଦୁଇଟା ଜିନିଷ ହେଉଛି ବେଲଜିୟମର ବହୁତ ଫେମସ୍। ଆଉ ଆପଣ ଯଦି ବେଲଜିୟମ ବୁଲିବାକୁ ଯାଉଛନ୍ତି, ତାହେଲେ ଫ୍ରାଇଜ୍, କାରଣ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ଯେଉଁ ଆମେ କହୁଛେ, ଏଇଟା ଆକ୍ଚୁଆଲି ଫ୍ରେଞ୍ଚ ଫ୍ରାଇଜ୍ ନୁହଁ, ଏଇଟା ହେଉଛି ବେଲଜିୟମ ଫ୍ରାଇଜ୍, ବେଲଜିୟନ ଫ୍ରାଇଜ୍।
ଆଉ ଫ୍ରାଇଜ୍ ବି।
କାରଣ ଏଇ ଯେଉଁ ଫ୍ରାଇଜ୍, ଆଳୁ ଫ୍ରାଇଜ୍, ଏଇଟା ବେଲଜିୟମରୁ ହିଁ ଷ୍ଟାର୍ଟ ହେଇଥିଲା, ମାନେ ଇନଭେନସନ୍ ହେଇଥିଲା। ତାପରେ ଏଇଟା ବହୁତ ସାରା
ଫ୍ରେଞ୍ଚ, ତାପରେ ଫ୍ରାନ୍ସରେ ଏଇଟା ପପୁଲାର କରାଗଲା, ତାପରେ ତା ନାଁ ହେଇଗଲା ଫ୍ରେଞ୍ଚ ଫ୍ରାଇଜ୍।
ନେଦରଲ୍ୟାଣ୍ଡରେ ବି ଏଇଟା ବହୁତ ଫେମସ୍। ଆମେ ନେଦରଲ୍ୟାଣ୍ଡସରେ ବି ଦେଖିବା, କିନ୍ତୁ ବେଲଜିୟମର ଆକ୍ଚୁଆଲି ଫ୍ରାଇଜ୍ଟା ଷ୍ଟାର୍ଟ ହେଇଛି ଆଉ ବହୁତ ବଢ଼ିଆ ପ୍ରାଇସ୍ ମାନେ ଏଠି ମିଳେ। ଏବେ ଚାଲନ୍ତୁ ଯିବା, ଦେଖିବା ଓଲ୍ଡ ଟାଉନ୍ ଆଡ଼େ। ଆମେ ଓଲ୍ଡ ଟାଉନ୍ ଆଡ଼କୁ ଆମେ ଚାଲି ଚାଲି ଯାଉଛୁ, ଭିତରକୁ ଆମେ ଚାଲି ଚାଲି ଯାଉଛୁ।
ଆଉ ଗୋଟେ କଥା, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଆମେ ଏଇଟାକୁ 2ଟା କି 3ଟା ପାର୍ଟରେ କରିବୁ ଭିଡ଼ିଓଟା। ତ ଏଇଟା ରହିଲା ଆମ ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ ଆମେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ, ଆଉ ୟାର ଥାର୍ଡ଼ ପାର୍ଟ ବି ରହିବ।
ଏବେ ଚାଲନ୍ତୁ ଦେଖିବା, ଗୋଟେ ସପ୍ ଭିତରକୁ ଯିବା, ଯୋଉଟାକି ମାନେ ବେଲଜିୟମର କଣ୍ଢେଇ, ମାନେ ଯୋଉ ତାଙ୍କର ଲୋକାଲ ଯୋଉ ଟ୍ରାଡିସନାଲ ଯୋଉ କଣ୍ଢେଇ, ପାରମ୍ପରିକ ଯୋଉ କଣ୍ଢେଇ ସବୁ ଏଠି ସବୁ ତିଆରି କରି ବିକୁଛନ୍ତି।
ଟ୍ରାଡିସନାଲ।
ଦେଖିବା ଏଇଟା ସବୁ କେମିତିଆ କ'ଣ ଅଛି, ଆଉ ସବୁ ଆପଣ ଏଠୁ କିଣିପାରିବେ।
ଏଇଟା ଦେଖନ୍ତୁ, ସବୁ ୱାଲ୍ କ୍ଲକ୍ ଗୁଡ଼ାକ, ଆଉ ଯୋଉଗୁଡ଼ାକ ତା ଦେହରେ ବେଲ୍ ବାଲା ଅଛି। ଏଇଟା ବହୁତ ସୁନ୍ଦର ହେଇଥିଲା ଉଡେନ୍ କ୍ଲକ୍ ଗୁଡ଼ାକ। ଏଇଟା ବି ମାନେ ବେଲଜିୟମର ୱାନ୍ ଅଫ୍ the ଆଟ୍ରାକ୍ସନ୍ସ। ତ ଆପଣ ସବୁ ଦୋକାନକୁ ଗଲେ ଏଇଟା ପାଇବେ। ଆଉ ଏଇଟା ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନର ହେଇଥିଲା।
ଏଇଟା ବହୁତ ସୁନ୍ଦର ସୁନ୍ଦର ଡିଜାଇନ ରହିଥିଲା। ଆମେ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବା, ଏଠି କ'ଣ କ'ଣ ସବୁ ଜିନିଷ ଅଛି। ଆଉ ଦେଖନ୍ତୁ, ଏଇଟା ସବୁ ମାନେ ଆମର କଟନ ଏବଂ ଉଲର ସବୁ ଜିନିଷ ସବୁ ଅଛି। ଏବଂ ଆପଣ ଦେଖନ୍ତୁ, ଏଠି ସବୁ ଚାବି ରିଙ୍ଗ ଗୁଡ଼ାକ ସବୁ ଟଙ୍ଗା ହେଇଛି। ତେଣୁ ଏବେ ଚାଲନ୍ତୁ ଦେଖିବା ସବୁ ଜିନିଷ। ଏଇଟା ବହୁତ ବଢ଼ିଆ ଷ୍ଟୋର ଆମକୁ ଲାଗିଲା, ବହୁତ ବଢ଼ିଆ ଷ୍ଟୋର। ଖ୍ରୀଷ୍ଟମାସ ଟ୍ରି ବି ଅଛି ଏଠି ଦେଖନ୍ତୁ, ମାନେ ବୋଧେ ହୁଏ ବର୍ଷ ସାରା ଅଛି, କାରଣ ଖ୍ରୀଷ୍ଟମାସ ଟାଇମ୍ ଏଇଟା ନୁହଁ, ତେଣୁ ବୋଧେ ବର୍ଷ ସାରା ଏଠି ରଖନ୍ତି। ଦେଖନ୍ତୁ କେମିତିଆ କ'ଣ ସଜାସଜି ହେଇଛି ଖ୍ରୀଷ୍ଟମାସ ଟ୍ରି। ଏଇଟା ବହୁତ ବହୁତ ବଢ଼ିଆ। ଆମେ ଯାହା ଆମେ କହିଲୁ ଯେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତେଣୁ ଦୁଇ ତିନିଟା ପାର୍ଟରେ ଆମେ ୟାକୁ ଡିଭାଇଡ଼ କରିବୁ ଏବଂ ବହୁତ ସାରା ହିଷ୍ଟ୍ରି ମୁଁ ଆପଣଙ୍କୁ ସେୟାର କରିବି ବ୍ରୁଜେସର ଏବଂ ବହୁତ ଇଣ୍ଟରେଷ୍ଟିଂ ଜିନିଷ।
ଆଉ ସବୁଠୁ ମୋଷ୍ଟ ଇଣ୍ଟରେଷ୍ଟିଂ ଭ୍ୟୁଜ୍ ଗୁଡ଼ା ବି ଆପଣ ଦେଖିବେ, ଯୋଉଟା ଏଇଥିରେ One of the main view ରହିଲା, ଆଉ ବାକି ସବୁ ଭ୍ୟୁ ସବୁ ନେକ୍ସଟ ଭିଡ଼ିଓରେ ସବୁ ଆସିବ। ତ ଏ ଦୋକାନରେ ସମସ୍ତେ ହିଁ ଆସିକି ଜିନିଷପତ୍ର ସବୁ କିଣୁଥିଲେ।
ଏବଂ ଏଇଠି ଆମେ ଏଇଠି କହିକି ଭିଡ଼ିଓଟାକୁ ସାରିବୁ। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଶେୟର୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ତ ଆମକୁ ବହୁତ ଏନକରେଜ୍ ହେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଏବେ ଆମେ ସେ ଦୋକାନରୁ ବାହାରି